ହ୍ୟାଲୋ ପିଲାମାନେ, ପଛ ଭିଡିଓରେ ଆମେ କିଛି ବିରଳ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ବିଷୟରେ ଶିଖିଲେ। ଏହି ଭିଡିଓରେ ଆମେ ଗଣିତର ଆଉ କିଛି ପ୍ରଣାଳୀର ବ୍ୟବହାର କରି ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ତିଆରି ଶିଖିବା। ଆଜି ଚମ୍ପାପୁରରେ ଏକ ବିରଳ ଖେଳ ଖେଳାଯିବ। ମିନୁ ଓ ଭୋଳା ଏହି ଖେଳରେ ଭାଗ ନେଇଛନ୍ତି। ଖେଳରେ ସେ ଦୁଇ ଜଣଙ୍କୁ ସଂଖ୍ୟା ପ୍ୟାଟର୍ନ ପୂରା କରିବାକୁ ହବ। ଯିଏ ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନକୁ ଠିକ୍ ପ୍ରକାରରେ ପ୍ରଥମେ ପୂରା କରିନବ, ତାକୁ 10 ପଏଣ୍ଟ ମିଳିବ। ଖେଳର ସଞ୍ଚାଳକ ବବନ ସେଇ ଦୁଇ ଜଣଙ୍କୁ ଏହି ସଂଖ୍ୟା ପ୍ୟାଟର୍ନ ଦେଖେଇଲା। ଭୋଳା ଓ ମିନୁ ସେହି ସଂଖ୍ୟା ପ୍ୟାଟର୍ନକୁ ଦେଖିକରି ଆଶ୍ଚର୍ଯ୍ୟ ହେଲେ। ଦୁଇ ଜଣ ଯାକ ବବନକୁ କହିଲେ,
ଏଥିରେ ତ କୌଣସି ପ୍ୟାଟର୍ନ ନାହିଁ।
ଆପଣ ଥଟ୍ଟା କରୁଛନ୍ତି ବବନ ମହାଶୟ।
ବବନ ହସିକରି କହିଲା, ନାଇଁ ନାଇଁ, ଏହା ଏକ ସଂଖ୍ୟା ପ୍ୟାଟର୍ନ ଅଟେ। ଲକ୍ଷ୍ୟରେ ଦେଖ। ଭୋଳା ଓ ମିନୁ ସଂଖ୍ୟା ପ୍ୟାଟର୍ନକୁ ପୂରା କରିବାରେ ଲାଗିଗଲେ। ପିଲାମାନେ, କଣ ତୁମେ ଏହି ସଂଖ୍ୟା ପ୍ୟାଟର୍ନର ନିୟମ ବୁଝିପାରୁଛ? ଆସ ଦେଖିବା ଏହି ସଂଖ୍ୟା ପ୍ୟାଟର୍ନରେ କଣ ବିରଳ ଅଛି। ପ୍ରଥମେ ଆମେ ଏହି ସଂଖ୍ୟା ପ୍ୟାଟର୍ନର ପ୍ରଥମ ଦୁଇଟି ସଂଖ୍ୟାକୁ ଦେଖିବା। ଆମେ 22ରୁ 28 ସଂଖ୍ୟା କିପରି ପାଇପାରିବା? ବିଲକୁଲ ଠିକ୍, 6 ମିଶାଇ। ଆଉ 28ରୁ 21 ପାଇବା ପାଇଁ ଆମକୁ କ'ଣ କରିବାକୁ ହବ? ଆଜ୍ଞା ହଁ, ଆମକୁ 28ରୁ 7 ଫେଡ଼ାଣ କରିବାକୁ ହବ। କ'ଣ ଏପର୍ଯ୍ୟନ୍ତ ତୁମକୁ କୌଣସି ନିୟମ ମିଳିଲା? ନାଇଁ? କିଛି କଥା ନାହିଁ। ଆସ ଆମେ ତାପର ସଂଖ୍ୟାକୁ ଦେଖିବା। 21ରୁ 27 ପାଇବା ପାଇଁ ଆମେ କ'ଣ କରିବା? ଆମେ 21ରେ 6 ଅଙ୍କ ମିଶାଇବା। ଆଉ ଆମେ 27ରୁ 20 କିପରି ପାଇପାରିବା? 27ରୁ 7 ଅଙ୍କ ଫେଡ଼ି କରି। ପିଲାମାନେ, କ'ଣ ଏବେ ତୁମେ ଏହି ସଂଖ୍ୟା ପ୍ୟାଟର୍ନର ବିରଳ ନିୟମ ବୁଝିଲ? ସାବାସ, ତୁମେ ବିଲକୁଲ ଠିକ୍ ଭାବୁଛ। ଏହି ସଂଖ୍ୟା ପ୍ୟାଟର୍ନରେ ଥରେ 6 ମିଶାଇ ଓ ଦ୍ୱିତୀୟ ଥର 7 ଫେଡ଼ାଣ କରି ଆଗକୁ ବଢ଼ାଯାଉଛି। ତେଣୁ ଏବେ ଏଇ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଆମକୁ କ'ଣ କରିବାକୁ ହବ? ବିଲକୁଲ ଠିକ୍, ଆମକୁ 20ରେ 6 ଅଙ୍କ ମିଶାଇବାକୁ ହବ। 20ରେ 6 ମିଶାଇ ହେବ 26। ଆଉ ଏବେ ଏହି ଦ୍ୱିତୀୟ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଆମକୁ କ'ଣ କରିବାକୁ ହବ? ଆଜ୍ଞା ହଁ, ଆମକୁ 26ରୁ 7 ଫେଡ଼ିବାକୁ ହବ। 26ରୁ 7 କମ୍ ହେଲେ 19। ଏଇଠି ଆମେ ମିଶାଣ, ଆଡିସନ୍ ଓ ଫେଡ଼ାଣ, ସବଟ୍ରାକ୍ସନର ପ୍ରଣାଳୀର ବ୍ୟବହାର କରି ଏହି ସଂଖ୍ୟା ପ୍ୟାଟର୍ନକୁ ବିଲକୁଲ ଠିକ୍ ପ୍ରକାରରେ ପୂରା କରିନେଲେ। ମିନୁ ଉତ୍ସାହିତ ହେଇ କହିଲା,
ମୁଁ ଏହି ସଂଖ୍ୟା ପ୍ୟାଟର୍ନର ଆଉ ଏକ ନିୟମ ଖୋଜିଲି। ଯଦି ତୁମେ ଏହି ସଂଖ୍ୟା ପ୍ୟାଟର୍ନର ଅଯୁଗ୍ମ ଅଡ୍ ସ୍ଥାନରେ ଲେଖା ସଂଖ୍ୟା ଦେଖିବ ତ ପାଇବ କି ଏହି ସ୍ଥାନରେ ଲେଖା ସଂଖ୍ୟା ତାର ପ୍ରଥମ ଆସୁଥିବା ସଂଖ୍ୟାରୁ ଏକ ଅଙ୍କ ଫେଡ଼ାଣ କରିହେଉଛି। ଯେପରି ପ୍ରଥମ ସ୍ଥାନରେ ଲେଖା ସଂଖ୍ୟା 22 ଅଟେ ଓ ତୃତୀୟ ସ୍ଥାନରେ ଲେଖା ସଂଖ୍ୟା ତାଠାରୁ ଏକ ଅଙ୍କ କମ୍ 21 ଅଟେ। ଏହିପରି ସପ୍ତମ ସ୍ଥାନରେ ଲେଖା ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ହେବ?
ମିନୁ ଦର୍ଶକମାନଙ୍କୁ ପଚାରିଲା।
ବିଲକୁଲ ଠିକ୍, 20ରୁ ଏକ ଅଙ୍କ ଫେଡ଼ିବାକୁ ହେବ। ଏହିପରି ସପ୍ତମ ସ୍ଥାନର ସଂଖ୍ୟା ହେବ 19। ଏବେ ମୁଁ ଯୁଗ୍ମ ଇଭିନ୍ ନମ୍ବର ସ୍ଥାନରେ ଲେଖା ସଂଖ୍ୟାକୁ ଦେଖିଲି ଓ ପାଇଲି କି ଏହି ସଂଖ୍ୟା ମଧ୍ୟ ଅଯୁଗ୍ମ ଅଡ୍ ନମ୍ବର ସ୍ଥାନରେ ଲେଖା ସଂଖ୍ୟା ପରି ଏକ ଅଙ୍କ କମ୍ କମ୍ କରି ପାଇ ହେଉଛି।
ପିଲାମାନେ, କ'ଣ ତୁମେ କହିପାରିବ କି ଷଷ୍ଠ ସ୍ଥାନରେ କେଉଁ ସଂଖ୍ୟା ହବ? ବିଲକୁଲ ଠିକ୍, ଷଷ୍ଠ ସ୍ଥାନରେ 27ରୁ ଏକ ଅଙ୍କ କମ୍ 26 ଅଛି। ଏହିପରି ମିନୁ ଏହି ରାଉଣ୍ଡକୁ ଜିତିକରି 10 ପଏଣ୍ଟ ଜିତିନେଲା। ପିଲାମାନେ, କ'ଣ ତୁମକୁ ଏହି ସଂଖ୍ୟା ପ୍ୟାଟର୍ନକୁ ସମାଧାନ କରିବା ପାଇଁ ବ୍ୟବହାର କରାଯାଇଥିବା ପ୍ରଥମ ନିୟମ ଓ ପଛ ଭିଡିଓରେ ଦେଖିଥିବା ସଂଖ୍ୟା ପ୍ୟାଟର୍ନରେ କୌଣସି ଫରକ ନଜର ଆସୁଛି? ଆଜ୍ଞା ହଁ, ପଛ ଭିଡିଓରେ ଦେଖିଥିବା ସଂଖ୍ୟା ପ୍ୟାଟର୍ନରେ ଆମେ ମିଶାଣ ଆଡିସନ୍ କିମ୍ବା ଫେଡ଼ାଣ ସବଟ୍ରାକ୍ସନରୁ କେବଳ ଏକ ପ୍ରଣାଳୀ ବ୍ୟବହାର କରୁଥିଲେ, କିନ୍ତୁ ଏହି ସଂଖ୍ୟା ପ୍ୟାଟର୍ନରେ ଆମେ ମିଶାଣ ଆଡିସନ୍ ଓ ଫେଡ଼ାଣ ସବଟ୍ରାକ୍ସନ୍ ଦୁଇଟି ପ୍ରଣାଳୀର ବ୍ୟବହାର କରୁଥିଲେ। ଏବେ ବବନ ପ୍ରତିଯୋଗିତାର ଦ୍ୱିତୀୟ ସଂଖ୍ୟା ପ୍ୟାଟର୍ନ ଦେଖେଇଲା। ବବନ କହିଲା, ତୁମକୁ ଏହି ସଂଖ୍ୟା ପ୍ୟାଟର୍ନର ନିୟମ ଖୋଜିବାକୁ ଅଛି। ଯିଏ ଏହାକୁ ପ୍ରଥମେ ଖୋଜିବ ତାକୁ 10 ପଏଣ୍ଟ ମିଳିବ। ମିନୁ ମିଶାଣ ପ୍ରଣାଳୀର ବ୍ୟବହାର କରିବାକୁ ଚେଷ୍ଟା କଲା।
ଏହି ପ୍ୟାଟର୍ନରେ ମିଶାଣର ପ୍ରଣାଳୀ ବ୍ୟବହାର କରି କୌଣସି ନିୟମ ହେଉନାହିଁ, କାରଣ ପ୍ରତ୍ୟେକ ଥର ଭିନ୍ନ ଭିନ୍ନ ସଂଖ୍ୟା ମିଶାଣ ହେଉଛି।
ଭୋଳା ଫେଡ଼ାଣ ପ୍ରଣାଳୀର ବ୍ୟବହାର କରିବାକୁ ଚେଷ୍ଟା କଲା।
ଏଇଠି ତ ସଂଖ୍ୟା ବଢ଼ୁଥିବା କ୍ରମରେ ଅଛି। ଏଥିପାଇଁ ମୁଁ ଏଇଠି ଫେଡ଼ାଣ ବ୍ୟବହାର କରିପାରିବି ନାହିଁ।
ଭୋଳା ଓ ମିନୁ ଆହୁରି ଗଭୀର ଭାବନାରେ ଡୁବିଗଲେ। ପିଲାମାନେ, କ'ଣ ତୁମେ ଏହି ସଂଖ୍ୟା ପ୍ୟାଟର୍ନର ନିୟମକୁ ଖୋଜିପାରିବ? ତୁମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ଏଇଠି ପ୍ରଥମ ସଂଖ୍ୟା ଅଛି 4 ଓ ତାପର ସଂଖ୍ୟା ଅଛି 40। ଯଦି ଆମେ ଗୁଣନ ପ୍ରଣାଳୀର ବ୍ୟବହାର କରିବା ତ ପାଇବା କି 4ରେ 40 ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ହବ? ବିଲକୁଲ ଠିକ୍, ଆମକୁ 4ରେ 10 ଗୁଣନ କରିବାକୁ ହବ। ଆସ ଏବେ ଆମେ ତା ପର ସଂଖ୍ୟା 400କୁ ଦେଖିବା। 40ରେ 400 ସଂଖ୍ୟା ପାଇବା ପାଇଁ ଆମକୁ କ'ଣ କରିବାକୁ ହବ? ଆଜ୍ଞା ହଁ, ଆଉ ଥରେ ପୁଣି 40କୁ 10 ସହ ଗୁଣନ କରିବାକୁ ହବ। ଆରେ ବାଃ ପିଲାମାନେ, ଆମକୁ ଏହି ସଂଖ୍ୟା ପ୍ୟାଟର୍ନ ମିଳିଗଲା। ଏଇଠି ତାପର ସଂଖ୍ୟା ପାଇବା ପାଇଁ ଆମକୁ ତା ପୂର୍ବ ସଂଖ୍ୟାକୁ 10 ସହ ଗୁଣନ କରୁଛେ। ଭୋଳା ଏହିଥର ସଂଖ୍ୟା ପ୍ୟାଟର୍ନର ନିୟମର ଠିକ୍ ପ୍ରକାରରେ ଚିହ୍ନି 10 ପଏଣ୍ଟ ଜିତିନେଲା। ମିନୁ ଓ ଭୋଳାର ସ୍କୋର ସମାନ ହେଇଗଲା। ବବନ ଭୋଳା ଓ ମିନୁ ଦୁଇ ଜଣଙ୍କୁ ପ୍ରତିଯୋଗିତାର ବିଜେତା ଘୋଷିତ କରି ସେମାନଙ୍କୁ ଜିତିବାର ଟ୍ରଫି ଦେଲା। ସମସ୍ତ ଦର୍ଶକ ତାଳି ବଜାଉଥିଲେ। ଭୋଳା ଓ ମିନୁ ଖୁସିରେ ନାଚୁଥିଲେ। ପିଲାମାନେ, ଏହି ଭିଡିଓରେ ଆମେ ଗଣିତର ଆଉ କିଛି ପ୍ରଣାଳୀର ବ୍ୟବହାର କରି ସଂଖ୍ୟା ପ୍ୟାଟର୍ନ, ନମ୍ବର ପ୍ୟାଟର୍ନ ତିଆରି ଶିଖିଲେ।